ବିବାହ ବେଳେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିଲେ। ହେଲେ କିଏ ଜାଣିଥିଲା, ସ୍ତ୍ରୀ ଚାଲିଯିବାର ମାତ୍ର କିଛି ମାସ ଭିତରେ ସ୍ୱାମୀ ମଧ୍ୟ ସେହି ପ୍ରେମ ଓ ବିରହରେ ନିଜ ଜୀବନ ହାରିଦେଲେ। ନିୟତିର ଏଭଳି ଏକ ଅତି କ୍ରୂର କାହାଣୀ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ, ଯେଉଁଠି ବାପା ମାଙ୍କୁ ହରାଇ ଦୁଇ ପୁଅ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛନ୍ତି।
ମୋ ନାଁ ହିମାଂଶୁ, ଘର କଣ୍ଟାପଡ଼ା। ଆଉ ଏରକ ମା ଆଗରୁ ଚାଲି ଯାଇଥିଲେ, ଏରକ କ'ଣ ହେଇଥିଲା, ତାଙ୍କୁ ସାପ କାମୁଡ଼ିଥିଲା। ସିଏ ତାଙ୍କର ବର୍ଷେ ହେଇନି ମରିବାର। ପୁଣି ବାପା ଏରକ ପୁଣି ଆମେ କାମକୁ ପଳେଇଥିଲୁ। ଏରକ ସେ ତାଙ୍କର ବି ଏରକ ଜଣେଇନାହାନ୍ତି କିଛି ଆମକୁ, ଝଗଡ଼ା ମଗଡ଼ା କିଛି ହେଇନି। ସେ ବି ଏରକ କ'ଣ ହେଇକି ଏରକ ଝଗଡ଼ା ଦେଇଥିଲେ। ତାପରେ ଆମେ ଘରେ ଥିଲୁନୁ। ତାପରେ ଏରକ ଆଉ ତ କେହି ନାହାନ୍ତି, ଦୁଇ ଭାଇ ଅଛୁ। ଆଉ ଛୋଟ ଛୋଟ ଆମେ ଏରକ କାମ କରିକି ଆମେ ଚଳୁ। ଆଉ ତାପରେ ମାଆର ବର୍ଷିକା ଯାଇନି, ତାପରେ ବାପାର ଆଜି 11 ଦିନ ଏରକ। ତାପରେ କାମ ଏଇ ରାସ୍ତା ମାସ୍ତା ବି ଟିକେ ଅସୁବିଧା।
ଏହି ଘରକୁ ଦେଖନ୍ତୁ, ନା ଅଛି ହସ ନା ଅଛି ଖୁସି, ଚାରିଆଡ଼େ ଖାଲି ନୀରବତା ଆଉ ଆଖିରେ ଆଖିଏ ଲୁହ। ଏ ଘରେ କେବେ ହସ ଖୁସିର ସଂସାର ଥିଲା। ସ୍ୱାମୀ, ସ୍ତ୍ରୀ ଓ ପିଲାମାନଙ୍କୁ ନେଇ ଚାଲିଥିଲା ଜୀବନ। ହେଲେ ଭାଗ୍ୟର ଗୋଟିଏ ଝଟକା ସବୁକିଛି ଓଲଟପାଲଟ କରିଦେଲା। ଗତବର୍ଷ ଅକ୍ଟୋବରରେ ବିଷଧର ସାପ କାମୁଡ଼ାରେ ଚାଲିଗଲା କୁନି ନାୟକଙ୍କ ଜୀବନ। ଆଉ ସେହି ଦିନଠାରୁ ହିମାଂଶୁ ନାୟକଙ୍କ ଜୀବନରେ ମାଡ଼ି ଆସିଲା ଅନ୍ଧକାର। ଚାରି ବିବାହିତ ଝିଅ ଏବଂ ଦୁଇ ପୁଅଙ୍କ ଭବିଷ୍ୟତ ଚିନ୍ତା ସାଙ୍ଗକୁ ଘରର ଚରମ ଦାରିଦ୍ର୍ୟତା ଭିତରେ ସ୍ତ୍ରୀଙ୍କ ବିରହକୁ ଆଉ ସହିପାରିନଥିଲେ ହିମାଂଶୁ। ଶେଷରେ ସ୍ତ୍ରୀର ସ୍ମୃତିକୁ ଜାବୁଡ଼ି ଧରି ସେ ମଧ୍ୟ ଜୀବନ ହାରିଦେଲେ।
ଆମର ଆଜି ମୋ ଯା ମରିଥିଲା, ବର୍ଷେ ହେଲାଣି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ କୁନି ନାୟକ। ବର୍ଷେ ହେଲାଣି ତାଙ୍କ ଡେଥ୍ ହେଇଥିଲା। ଫେର ତାଙ୍କ ସାପ କାମୁଡ଼ାର ହଠାତ୍, ଆମେ ଜାଣିନୁ।
କେମିତି କ'ଣ ସେ ମରିଥିଲେ?
ରାତିରେ ଏ ଘଟଣା 10ଟା ବେଳେ ମେଡ଼ିକାଲ ନେଇଯାଇଥିନୁ। ମେଡ଼ିକାଲରେ ଡେଥ୍ ହେଇଗଲେ ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁକା। ଆଉ ସେ ବର୍ଷେ ହେଇନି। ଆଉ ତାଙ୍କ ସ୍ୱାମୀ ବାୟା ପାଗଳା ହେଇକି ବୁଲନ୍ତି। ମୋ ଦେଢ଼ଶୁର ସବୁବେଳେ କୁହନ୍ତି, ମୁଁ ଏଇ ଘର ସଂସାର ଚଳେଇମି କେମିତି, ଛୁଆ ଛୋଟ ଛୋଟ, ସେ ବୋଝ ମୋ ଉପରେ ନଦି ଦେଇଗଲା। ଆଉ ଆମେ ଦେଖିଲା ପରେ ତାକୁ ଯେତେ ବୁଝେଇ ବାଝେଇକି ରଖୁ, ସବୁବେଳେ ପାଇଁ କାନ୍ଦନ୍ତି ବି। ଆଉ ଯେତେ ବୁଝେଇ ବାଝେଇକି ରଖିକି ସେଦିନ ସବୁ କେହି ଥିନୁ, ସବୁ ବିଲକୁ ପଳେଇଥିନୁ। ଆଇଲା ବେଳକୁ ସେ ଡେଥ୍ ହେଇଯାଇଛନ୍ତି। ଆଉ ଦେଖିନୁ ଆମ ପରିସ୍ଥିତି। ମୁଁ କିଛି କାହାରିକି ନ କହିକି ଡାକିନୁ, ଡାକି ଡୁକାକି ତାଙ୍କୁ ଆଣିନୁ। ତାଙ୍କ 11 ଦିନ ଆଜି। ଆଉ ନିଶି ଭାଇ ଆମକୁ ବି ଆଜି ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଛୁଆ ଅନାଥ, ତାର ଏକରେ ବାପ ମା କେହି ନାହାନ୍ତି।
ବାପା ମା ଚାଲିଗଲେ, ପଛରେ ରହିଗଲେ ଦୁଇ ଭାଇ। ସାହା ବୋଲିବାକୁ ଦୁନିଆରେ କେହି ନାହିଁ। ବାପାର ଅନ୍ତିମ ସତ୍କାର ଓ ଦଶାହ କର୍ମ ପାଇଁ ହାତରେ ଟଙ୍କାଟିଏ ନଥିଲା। ପିଲାଙ୍କ ଏଭଳି କାନ୍ଦ ବୋବାଳି ଶୁଣି ନଟାପଡ଼ା ଗାଁର ଯୁବ ସମାଜସେବୀ ନିଶିକାନ୍ତ ମହାନ୍ତି ଆଉ ରହିପାରିନଥିଲେ। ଦେବଦୂତ ସାଜି ଏହି ଅସହାୟ ପରିବାର ନିକଟରେ ଆସି ପହଞ୍ଚିଥିଲେ। ବାପାର ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ସମସ୍ତ ଆର୍ଥିକ ସହଯୋଗ ଓ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ସାହାଯ୍ୟ କରିବାର ଉଦ୍ଦେଶ୍ୟ ହେଲା, ମୁଁ ଆଜ୍ଞା ଆଗରୁ ତା ମା ଚାଲିଯାଇଥିଲା ସର୍ପାଘାତରେ। ତାପରେ ବାପା ହଠାତ୍ ସେଇ ଟେନସନ୍ରେ ରହି ରହିକା ରହି ରହିକା ମାନସିକ ସ୍ଥିତି ହରାଇ ବସିକି ଦୌଡ଼ି ଦେଇଛନ୍ତି। ଆଉ ମୁଁ ହଠାତ୍ ଖବର ପାଇଲା ବେଳେ ତାଙ୍କର ଟିକେ ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ମୁଁ କହିଲି ସହଯୋଗ କରିବା। ଛୋଟିଆ ଛୁଆ ଦୁଇଟା ଅଛନ୍ତି, ତା ଅନାଥ ହେଇଗଲେ ଦୁଇଟା ଛୋଟିଆ ଛୁଆ, ତାଙ୍କୁ କିଏ ବୁଝାବୁଝି କିଏ କରୁନାହାନ୍ତି। ବାପୁ କତିରୁ ମେସେଜ୍ ପାଇକି ମୁଁ ଆସିକି ଆଉ ତାକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେଲା। ତାଙ୍କର ରାସ୍ତାଟେ ବି ଗୋଟେ ନାହିଁ। ସରକାରଙ୍କ କତିରେ ଅନୁରୋଧ ରାସ୍ତାଟେ ଏଠି କରିବା ପାଇଁ।
ଏଠି ପ୍ରଶ୍ନ ଉଠୁଛି, ଏହି ଦୁଇ ଅନାଥ ପୁଅଙ୍କ ଭବିଷ୍ୟତ କ'ଣ? କିଏ ହେବ ସେମାନଙ୍କ ସାହାରା? ମାଟି କାନ୍ଥର ଭଙ୍ଗା ଘରେ କେମିତି କଟିବ ଜୀବନ? ସରକାର ତୁରନ୍ତ ଏହି ପରିବାରକୁ ପକ୍କା ଘର ସହ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।